ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ନଲେଜେବୁଲ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ରହିଛି
ଗର୍ଭାବସ୍ଥାରେ କ'ଣ କରିବେ, କ'ଣ ନ କରିବେ, ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ, ଶାସ୍ତ୍ର କ'ଣ ପ୍ରମାଣ ଦିଅନ୍ତି, ଗର୍ଭାବସ୍ଥାରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ।
ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ କ୍ୱେଶ୍ଚିନ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କିଛି ନୂଆ ଟପିକ୍ ଜାଣିବାକୁ ଚାହାନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ତା ଉପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଥମ କଥା ହେଉଛି ନିଜର ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବା ଦରକାର। ଶାସ୍ତ୍ରରେ କୁହାଯାଇଛି, କଟୁ ତୀକ୍ଷ୍ଣ କଷାୟାଣି ଅତ୍ୟୁଷ୍ଣ ଲବଣାଣି ଚ ଆୟସಂ ଚ ବ୍ୟବାୟಂ ଚ ଗର୍ଭିଣୀ ବର୍ଜେତ ସତା। ଅର୍ଥାତ୍ ଆପଣ ଗର୍ଭାବସ୍ଥାରେ କଟୁ, କଷା, ଅତ୍ୟଧିକ ଲୁଣ, ଖଟା, ବହୁତ ଗରମ ଭୋଜନ କିମ୍ବା ଥଣ୍ଡା ଭୋଜନ ଏସବୁକୁ ଆପଣ ଆଭଏଡ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ପାଇଁକା ଏହା ଉପାଦେୟ ହୋଇପାରିବ। ଦ୍ୱିତୀୟ କଥା, ଗର୍ଭାବସ୍ଥାରେ ଆପଣଙ୍କୁ ନିବେଦନ, ଆପଣ ଧର୍ମଶାସ୍ତ୍ର ପଢ଼ନ୍ତୁ, କିଛି ନୋଭେଲ ବୁକ୍ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପେଟରେ ବଢୁଥିବା ପିଲା ଉପରେ ବହୁତ ପ୍ରଭାବ ପକାଇବ। ଶାସ୍ତ୍ରରେ କୁହାଯାଇଛି, ହରିବଂଶମ କଥା ଶ୍ରୁତ୍ୱା ଶତଚଣ୍ଡୀ ବିଧାନତଃ ଭକ୍ତ୍ୟା ଶିବ ମାରାଧ୍ୟ ପୁତ୍ର ମୁତ୍ପାଦୟତ ସୁଧି। ଆପଣ ଯଦି ଗର୍ଭାବସ୍ଥାରେ ଧର୍ମଶାସ୍ତ୍ର ପଢୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଔରସରେ ଥିବା ସନ୍ତାନ ସୁସନ୍ତାନ ହେଇକି ବାହାରିବ, ଜ୍ଞାନୀ ଗୁଣୀ ସନ୍ତାନ ହେଇକି ବାହାରିବ। ପ୍ରେଗନେଣ୍ଟ ଟାଇମରେ ଆପଣ କୌଣସି ଗପ ବହି ପଢ଼ନ୍ତୁନି, କୌଣସି ମାଗାଜିନ୍ ନ ପଢ଼ି ଆପଣ ଧର୍ମଶାସ୍ତ୍ରକୁ ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଶ୍ରୀମଦ୍ ଭାଗବତ ପାଠ କରନ୍ତୁ। ତା ସହିତ କିଛି ଆପଣ ମହାପୁରୁଷଙ୍କର ଜୀବନୀ କାହାଣୀ ମଧ୍ୟ ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲା ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ଗର୍ଭାବସ୍ଥାରେ କ'ଣ କରିବେ ନାହିଁ, ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛି। ପ୍ରେଗନେଣ୍ଟ ଟାଇମରେ, ଗର୍ଭାବସ୍ଥାରେ କେବେ ହେଲେ ଆପଣଙ୍କର କେଶକୁ ମୁକୁଳା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ସନ୍ଧ୍ୟା ସମୟରେ ଖାଦ୍ୟ ପାନୀୟ ନିଅନ୍ତୁନି, କୌଣସି ଖାଦ୍ୟ ଜିନିଷ ଖାଆନ୍ତୁନି। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଶୁଅନ୍ତୁ ନାହିଁ। ଆପଣଙ୍କର ଗର୍ଭାବସ୍ଥାରେ ପ୍ରେଗନେଣ୍ଟ ଟାଇମରେ କୌଣସି କଟୁ କଥା କୁହନ୍ତୁନି କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଆପଣ କେବେ ଘର ଭିତରେ ଏକୁଟିଆ ଶୁଅନ୍ତୁ ନାହିଁ। ଆପଣ ଗର୍ଭାବସ୍ଥାରେ ବୃକ୍ଷ ତଳକୁ ମଧ୍ୟ ଅନ୍ଧାର ରାତିରେ ବୃକ୍ଷ ତଳକୁ ଏକୁଟିଆ ଯାଆନ୍ତୁ ନାହିଁ। ଏହିସବୁ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଗର୍ଭପାତର ଯେଉଁ ଭୟ ରହୁଛି ତାହା ଦୂର ହେଇଯିବ। ଆଦିତ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି କି ଆପଣ ଗର୍ଭାବସ୍ଥାରେ କେବେ ବି ଆପଣଙ୍କର ଶୃଙ୍ଗାର ରସକୁ ଛାଡ଼ନ୍ତୁ ନାହିଁ। କହିବାର ତାତ୍ପର୍ଯ୍ୟ, ଆଦିତ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ହରିଦ୍ରା କୁକୁମಂ ଚୈବ ସିନ୍ଦୁରମ କଜ୍ଜଳମ ତଥା ଭର୍ତୁରାୟୁଷମିଚ୍ଛନ୍ତି ଦୂରୟତେ ଗର୍ଭିଣୀ ନାହିଁ। ଏଇ ଜିନିଷକୁ ଗର୍ଭିଣୀ ବା ଗର୍ଭବତୀ ମହିଳାମାନେ ନିଜଠାରୁ ଦୂର କରିବା ଅନୁଚିତ। କଣ ସେ ଜିନିଷ ନା, ଆପଣ ଶୃଙ୍ଗାର କରିବେ, ଆପଣ ସଜ ହେବେ, ମଥାରେ ସିନ୍ଦୁର, ଆଖିରେ କଜ୍ଜଳ ଧାରଣ କରନ୍ତୁ, ନିଜକୁ ଭଲ ଭାବରେ ସଜେଇ ରଖନ୍ତୁ। ଏହା
ଛୋଟ ଛୋଟ କଥା ଆମକୁ ମାନିବାକୁ ତ ପଡ଼ିବ। ତେଣୁ ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।